ସାରା ବିଶ୍ୱରେ କରୋନା ଭୂତାଣୁ ପ୍ରଭାବରେ 4700 ଜଣଙ୍କର ମୃତ୍ୟୁ ହୋଇସାରିଛି। ଲୋକମାନେ ଏକ ପ୍ରକାର ଆତଙ୍କିତ ବା ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଟିକେ କାଶ ହେଉଛି କିମ୍ବା ଥଣ୍ଡା ହେଉଛି କିମ୍ବା ଜ୍ୱର ହେଉଛି, କେଉଁଠି ନା କେଉଁଠି ସେମାନେ ଆତଙ୍କିତ ହୋଇପଡୁଛନ୍ତି। ଲୋକଙ୍କୁ କେମିତି ପରାମର୍ଶ ଆମେ ଦେଇପାରିବା କି ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ? ଡକ୍ଟର ମିଶ୍ର।
ଏଇ ଯେଉଁ ଜିନିଷଟା, ଯେଉଁ ପୃଥିବୀ ସାରା ଯେଉଁ ଆତଙ୍କର ବାତାବରଣ ଖେଳିଛି କରୋନା ଭୂତାଣୁ ସମ୍ପର୍କରେ, ଗୋଟେ ବଡ଼ ଭଗବାନଙ୍କର ସାହାଯ୍ୟ ଆମ ପ୍ରତି ହେଇଛି, ବଡ଼ ଆଶୀର୍ବାଦ ହେଇଛି କରୋନା ପରେ। କରୋନା ଜୀବାଣୁ ଭୂତାଣୁ ବହୁତ ଶୀଘ୍ର ବ୍ୟାପୁଛି, କିନ୍ତୁ ୟାର ଯେଉଁ ମାରକ କ୍ଷମତା, ଯେଉଁ ମୋର୍ଟାଲିଟି ରେଟ୍ ବହୁତ କମ୍, 2.5%। ତାମାନେ 2.5%, 100ରେ 2 ଲୋକ ମୃତ୍ୟୁ ମୁଖରେ ପଡ଼ିବେ, ଆଉ ସମସ୍ତେ ପ୍ରାୟ ଭଲ ହେଇଯିବେ। ତେଣୁ ଏଇଟା ଗୋଟେ ବଡ଼ ଆଶୀର୍ବାଦ କରୋନା ଭାଇରସର ଭଗବାନଙ୍କର ଆମ ଉପରେ। ତେଣୁ ଅତ୍ୟଧିକ ଯେଉଁ ବାତାବରଣ ଖେଳିଛି, ତା ପାଇଁ ଭୟ କରିବା ଦରକାର ନାହିଁ। ଆଉ ଓଡ଼ିଶାରେ ମଧ୍ୟ କୌଣସି ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ସଠିକ୍ ଭାବରେ ଆମେ ଜାଣିପାରୁନେ କେଉଁ କରୋନା ଭାଇରସ କିଛି ହେଇନି, ମୋଷ୍ଟ ପ୍ରୋବାବଲି କିଛି ହେଇନି। ଆଉ ଭାରତବର୍ଷରେ ଯେଉଁ ମଧ୍ୟ 100 ପାଖାପାଖି ହେଲାଣି, 100ରୁ ଟପିଲାଣି କୌଣସି କେଉଁ କେଉଁ ଖବର ଅନୁସାରେ। କିନ୍ତୁ ସେମାନେ ପର୍ସନ ଟୁ ପର୍ସନ ଟ୍ରାନ୍ସମିସନ୍, ବ୍ୟକ୍ତିଠାରୁ ବ୍ୟକ୍ତି ବିଶେଷ ଯେଉଁ କରୋନା ଭାଇରସ ଯେଉଁଟା ସଂକ୍ରମଣ ହେଉଛି, ଏଇଟା ବ୍ୟକ୍ତିଠାରୁ ବ୍ୟକ୍ତି ଟ୍ରାନ୍ସମିସନ୍ ଏବେ ଜଷ୍ଟ ଆରମ୍ଭ ହେଇଛି। ସେଇଟା ଗୋଟେ ବହୁତ ବଡ଼ ଖରାପ ଜିନିଷ ଭାରତବର୍ଷରେ। ଆଉ ଯେକୌଣସି ଭାଇରସ ଡିଜିଜ୍ର ଗୋଟେ ତାର ମୋଡସ୍ ଅପରେଣ୍ଡି ହେଉଛି, ଯେକୌଣସି ଯେତେବେଳେ ଟେମ୍ପରେଚର ଯେତେବେଳେ ଚେଞ୍ଜ ହେବ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରୁ ନିର୍ଦ୍ଦିଷ୍ଟ ଟେମ୍ପରେଚରକୁ ଯେତେବେଳେ ବାୟୁମଣ୍ଡଳର ଟେମ୍ପରେଚରଟା ଚେଞ୍ଜ ହେବ, ସେତେବେଳେ ଭାଇରସ ଗୁଡ଼ା ବେଶୀ ଆକ୍ଟିଭେଟେଡ୍ ହୁଅନ୍ତି। ତେଣୁ ସେଇ ଗୋଟିଏ ଜିନିଷ ଭୟ କରିବା କଥା, କିନ୍ତୁ ଏ ଭୟଟାକୁ ଆମେ ଜନସାଧାରଣଙ୍କ ପାଖରେ ନେବା ଦରକାର ନାହିଁ। ଇଏ ଆମ ଡାକ୍ତରମାନଙ୍କର ଭୟ, କିନ୍ତୁ ପ୍ରତିଷେଧକମୂଳକ ବ୍ୟବସ୍ଥା ନିହାତି ଭାବରେ ଦରକାର ଛୋଟ ପିଲାମାନଙ୍କର। ଆଉ ଗୋଟେ ଆପଣମାନଙ୍କୁ କହି ରଖୁଛି, ଛୋଟ ପିଲାଙ୍କ ପାଖରେ କରୋନା ଭାଇରସ ଯେତେ ଆମର ୱାର୍ଲଡର ହିଷ୍ଟ୍ରି ଆପଣ ଯେଉଁ କହିଲେ 4700ରୁ ଅଧିକ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ୟା ଦେହରୁ ଛୋଟ ପିଲାଙ୍କର ସଂଖ୍ୟା ବହୁତ ପରିମାଣରେ କମ୍। ଇଏ ସାଧାରଣତଃ ଭାବରେ କେବଳ ବୃଦ୍ଧ ଲୋକମାନଙ୍କୁ, କେବଳ ଯେଉଁମାନଙ୍କର ପ୍ରତିଷେଧକ ବ୍ୟବସ୍ଥା ଯେଉଁମାନଙ୍କର ଦେହରେ ବହୁତ କମ୍, ଯଥା ଡାଇବେଟିସ୍, ଯଥା ମଦ୍ୟପାନ, ଯଥା ହାର୍ଟ ଡିଜିଜ୍, ଯଥା ବହୁତ ଦିନ ଧରି ହାଇ ବ୍ଲଡ଼ ପ୍ରେସର ଥିବା ଦରକାର, ଓ ଅନ୍ୟ ରୋଗୀ, କ୍ୟାନ୍ସର ପେସେଣ୍ଟ, ଏଇମାନଙ୍କ ପାଇଁ କରୋନା ଭାଇରସଟା ବେଶୀ ଭୟଭୀତ ସୃଷ୍ଟି କରୁଛି। କିନ୍ତୁ ଅନ୍ୟମାନଙ୍କୁ, ସାଧାରଣ ଲୋକ ଯେଉଁମାନେ ସାଧାରଣ କିମ୍ବା ଛୋଟ ପିଲା, ବହୁତ ପରିମାଣରେ ଭୟଭୀତ ହେବାର କିଛି କାରଣ ନାହିଁ। କାରଣ ନଜିର ରହିଛି ପୃଥିବୀରେ ଯେତିକି ମୃତ୍ୟୁବରଣ କରିଛନ୍ତି, ତା ଭିତରେ ଛୋଟ ପିଲାଙ୍କ ସଂଖ୍ୟା ବହୁତ ପରିମାଣରେ କମ୍। ତେଣୁ କିଛି ଭୟ ବେଶୀ ବେଶୀ କରିବା ଦରକାର ଆଉ ଅନ୍ୟମାନଙ୍କୁ ବୁଝେଇବାର ଗୋଟେ ବାତାବରଣ ହେଉଛି, ସାଧାରଣତଃ ଭାବରେ ଆମେ ଯେଉଁ ହାତକୁ ସଫା କରୁଛେ, ସେଇଗୁଡ଼ା ଆମେ କରିବା ସାଧାରଣ ଭାବରେ ଯେଉଁ ପ୍ରତିଷେଧକ ବ୍ୟବସ୍ଥା।
ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ଓକେ, ତ ଆମେ ସାଧାରଣତଃ ଯେଉଁଭଳି ଭାବରେ ହାତ ସଫା କରିବା ବା ସ୍ୱଚ୍ଛତା ବଜାୟ ରଖିବା ଏବଂ ତା ସହିତ ଆତଙ୍କିତ ମଧ୍ୟ ନ ହେବା ନିହାତି ଆବଶ୍ୟକ। ତେବେ ଡକ୍ଟର ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏକ ଭୟର ବାତାବରଣ ରହୁଛି, କ'ଣ ଖାଇବେ କ'ଣ ନ ଖାଇବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବିଶେଷ କରି ନନଭେଜ୍ ଆଇଟମ୍ ଖାଇବା ପାଇଁ ଲୋକ ଡରୁଛନ୍ତି। ତ ଏମିତି କିଛି ରହୁଛି କି ଯେ ନନଭେଜ୍ ଆଇଟମ୍ ଆପଣ ଯଦି ଖାଉଛନ୍ତି ତାହେଲେ ଆପଣଙ୍କୁ କରୋନା ହେବ, ଏମିତି କିଛି ଭୟ ମଧ୍ୟ ଲୋକଙ୍କ ଭିତରେ ରହୁଛି। ଆପଣ କ'ଣ ସ୍ପଷ୍ଟ କରିବେ କି କେଉଁ କେଉଁ ଜିନିଷ ଖାଇବା ନିହାତି ଆବଶ୍ୟକ ଏବଂ କାହାକୁ ବାରଣ କରିବା ଆବଶ୍ୟକ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା କରୋନା ଭାଇରସ ଯେଉଁ ଆସିଛି, ସେଇଟା ଆମେ ଯେଉଁ ଏରିଆରୁ ଆସିଛି, ସେଇଟା ଚାଇନାର ଯେଉଁ ଉହାନ ସହରରୁ ଆସିଛି, ସେଇଟା ଗୋଟେ ସ୍ଲଟର ହାଉସ୍ ଏରିଆରୁ ଆସିଛି, ମାନେ ଯେଉଁଟାକି କଞ୍ଚା ମାଂସ ଯେଉଁଠିକି ବେଶୀ ମିଳେ, ଯେଉଁଠିକି ଲୋକ ଜିଅନ୍ତା ଜୀବକୁ ମାରିକି ଖାଆନ୍ତି। ତ ସେଇ ଜୀବାଣୁରୁ ଯେହେତୁ ଆମେ ଦେଖିବା ଯେ ଯେଉଁମାନେ ନନଭେଜ୍ ପ୍ରିୟ, ଯେଉଁମାନଙ୍କ ସାଧାରଣ କ୍ୟାଟ୍ସ ଆଣ୍ଡ ଡଗ୍ସ, ଯେଉଁଟା WHO ବି କିଛି ତାଙ୍କର ଆର୍ଟିକଲ୍ସରେ ମେନସନ୍ କରିଛନ୍ତି ଯେ କିଛି ମାତ୍ରାରେ ସମ୍ଭାବନା ଏଇଟା ବି ରହୁଛି ଯେ ବିଲେଇ, କୁକୁର ତାଙ୍କ ମାଂସ ଯେଉଁମାନେ ଖାଉଛନ୍ତି, କଞ୍ଚା ମାଂସ ତାଙ୍କ ଦେହରୁ ଆସୁଛି, ମାନେ ଯେଉଁଟାକି ଭଲ ଭାବରେ ରନ୍ଧା ହେଇନାହିଁ। ତ ଏଇ ପରିପ୍ରେକ୍ଷୀରେ ଆମେ କହି ରଖିବା, ଯେଉଁଟା ଆପଣ ରାନ୍ଧିକି ଖାଉଛନ୍ତି, ଯେଉଁମାନେ ନନଭେଜ୍ ଖାଉଛନ୍ତି ତାଙ୍କୁ ଭଲ ଭାବରେ କୁକିଂ କରିବା କିମ୍ବା ଟେମ୍ପରେଚର ଯାହାର ଅଧିକା ରଖିବା, 70-60 ଡିଗ୍ରୀ ଏବୋଭରେ ଆମେ ହିଟ୍ କରିବା। ଅଣ୍ଡାକୁ ଯଦି ଭଲ ଭାବରେ ସିଝେଇକି ଖାଇବା, କଞ୍ଚା ଖାଇବାନି, ଯଦି ଆମେ ମାଂସକୁ ଭଲ ଭାବରେ ସିଝେଇକି ଖାଇବା, ତାହେଲେ କୌଣସି ଭାଇରସ, ନା କି କରୋନା ଭାଇରସ, ବରଂ ଅନ୍ୟ କୌଣସି ଭାଇରସ ଆମ ଦେହକୁ ଆସିପାରିବ ନାହିଁ। ତା ସହିତ ଆମର ଯେଉଁ ଭେଜିଟେବୁଲ ଆଇଟମ୍ ରହୁଛି, ଯେଉଁଗୁଡ଼ା ଆମ ସୁସ୍ଥ ପନିପରିବା ରହୁଛି, ତାକୁ ଆମେ ଭଲକି ଧୋଇକି ଖାଇବା। କାହିଁକି ଆମେ ଯେମିତି ଜାଣୁଛୁ ଯେ ଭୂତାଣୁଟା ଆପଣଙ୍କର ସବୁ ଖାଦ୍ୟପେୟ, ଇଭେନ୍ ଆମେ ହାତରେ ଯାହା ନେଉଛୁ, ସେଇ ଯେଉଁ ସବୁ ଜିନିଷରେ ଆସିପାରିବ। ତ ପନିପରିବାକୁ ଭଲ ଭାବରେ ଧୋଇକି ଖାଇବେ, ଭଲ ଭାବରେ ସଫାସୁତୁରା ଖାଇବେ, ତାହେଲେ ଆପଣଙ୍କ ଦେହରେ କରୋନା ଭୂତାଣୁ ଭିତରକୁ ଯାଇପାରିବ ନାହିଁ। ତ କୌଣସି ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇବେ, ଫଳ ପନିପରିବାକୁ ଭଲ ଭାବରେ ଧୋଇବେ, ଆଉ ଯଦି ମାଂସ ଖାଉଛନ୍ତି ତାକୁ ଭଲ ଭାବରେ ସିଝେଇ ଫୁଟେଇ ଆଉ ଅଣ୍ଡାକୁ ଭଲ ଭାବରେ ସିଝେଇ ଆପଣ ଖାଇବେ, ତାହେଲେ ଭୂତାଣୁଟା ଆପଣଙ୍କ ଦେହକୁ ଯାଇପାରିବ ନାହିଁ।
ଓକେ, ନିହାତି ରୂପେ ଆପଣ ଯେଉଁଭଳି ଭାବେ ପରାମର୍ଶ ଦେଉଛନ୍ତି କି ଯଦି ଆପଣ ଚିକେନ୍ ଖାଉଛନ୍ତି କିମ୍ବା ଅଣ୍ଡା ଖାଉଛନ୍ତି କିମ୍ବା ଯାହା ବି ନନଭେଜ୍ ଆଇଟମ୍ ଖାଉଛନ୍ତି, ତାକୁ ପ୍ରଥମେ ଭଲ କି ଧୁଅନ୍ତୁ, ତା ପରବର୍ତ୍ତୀ ସମୟରେ ତାକୁ ଭଲ କି ଫୁଟାନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ଖାଇଲେ କୌଣସି ଅସୁବିଧା ନାହିଁ। ତେବେ ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଏକ ଆତଙ୍କର ବାତାବରଣ ରହୁଛି, ଏକ ଭୟର ବାତାବରଣ ରହୁଛି, ଯେହେତୁ ସ୍କୁଲ ବନ୍ଦ ହୋଇସାରିଲାଣି ଏବଂ ରାଜ୍ୟ ସରକାର ଏହାକୁ ଏକ ବିପର୍ଯ୍ୟୟ ଘୋଷଣା କରିସାରିଛନ୍ତି, ଧାର୍ମିକ ଅନୁଷ୍ଠାନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, ସୁଇମିଂ ପୁଲ୍ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଏକ ଭୟ ଆସିଯାଇଛି, କିନ୍ତୁ ସଚେତନ ହେବାର ମଧ୍ୟ ସମୟ ଆସିସାରିଛି। ଯେତେବେଳେ ଆମେ ଲୋକଙ୍କ ପାଖକୁ ଆସୁଛେ ବା ଜଣେ ଆଉ ଜଣଙ୍କ ସଂସ୍ପର୍ଶରେ ଆସୁଛି, ସେତେବେଳେ ଆମେ କ'ଣ କେଉଁ ପ୍ରକାର ଆକ୍ଟିଭିଟି କରିବା ନିହାତି ଆବଶ୍ୟକ? ଆମେ ତାଙ୍କୁ ଛୁଇଁବା ଆବଶ୍ୟକ ନା ତାଙ୍କଠୁ ଦୂରେଇ ରହିକି କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ?
ଦେଖନ୍ତୁ, ଇଏ ବହୁତ ଗୋଟେ ସେନ୍ସିଟିଭ୍ କୋଶ୍ଚିନ୍, ଗୋଟେ ବହୁତ ବଡ଼ କୋଶ୍ଚିନ୍ ଆପଣ ପଚାରିଲେ। ଆମେ ଅଯଥାରେ ଚିନ୍ତା କରିକିରି ବହୁତ ଭୟଭୀତ ଭାବରେ ଗୋଟେ ଲୋକକୁ ହାତ ମିଶାଇବା, ଯଦି ସେ କାଶୁଥିବ କିମ୍ବା ହାତ ମିଶାଇଲା ପରେ ଆମେ ହାତ ଧୋଇପାରିବା। ତେଣୁ ସୋସାଇଟି ଭିତରେ ଆମେ ଯେତେବେଳେ ସମାଜ ଭିତରେ ରହିଛେ, ବହୁତ ଗୁଡ଼ିଏ ଜିନିଷ ଆମେ ନ କରିବା ଦ୍ୱାରା ବହୁତ ତାର ଦ୍ୱାରା ଖରାପ, ତାର ଗୋଟେ ଖରାପ ଆମ ମନ ଭିତରେ ମାନସିକ ସ୍ତରରେ ଆମେ ମଧ୍ୟ ଟିକେ ୱିକ୍ ହେଇଯିବା। ତେଣୁ ଦେଖିବା ଯେଉଁଟା ଗୋଟେ ପରିବେଶ ଅନୁସାରେ ଆମେ ସେଇଟାକୁ ନିଜକୁ ଆମେ ସେଇ ଅନୁସାରେ ନେବା। ସପୋଜ ମୁଁ ଜଣେ ବ୍ୟକ୍ତି, ମୋର ଜଣେ ବସ୍କୁ, ମୋର ଜଣେ ଶିକ୍ଷକକୁ, ମୋର ଜଣେ ପ୍ରଫେସରକୁ ମୁଁ ଦେଖା କରିବାକୁ ଚାହିଁଲି, ତାଙ୍କୁ ନମସ୍କାର କରିବା, ହାତ ମିଶାଇବା ଯଦି ହେବ, ଯଦି ମୁଁ ତାଙ୍କୁ କାଶ ହେଉଥିବ କିମ୍ବା ସେଇ ପ୍ରକାର ଭାବରେ ତାଙ୍କର କିଛି ସିମ୍ପଟମ୍ସ ଥିବ, ମୁଁ ତାଙ୍କୁ କହିପାରିବି। ତେଣୁ ଏଇଟା ଗୋଟେ ବଡ଼ ସେନ୍ସିଟିଭ୍ ଜିନିଷ। ତେଣୁ ହାତ ମିଶାଇବା ଦ୍ୱାରା ଯେ କରୋନା ହେଇଯିବ ତା ମାନେ ନୁହେଁ, କିନ୍ତୁ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଭାବରେ ହାତ ମିଶାଇଲା ପରେ ଆମେ ହାତ ଧୋଇବା। ତ ଏଇ ଜିନିଷଟାକୁ ଆମେ ଲୋକଙ୍କୁ ବୁଝେଇବା। ଅଯଥାରେ କିଛି ଭୟଭୀତ ହୁଅନ୍ତୁ ନାହିଁ, କିଛି ପରିମାଣରେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ଯେଉଁମାନେ କାଶୁଛନ୍ତି, ଯେଉଁମାନେ ରୋଗୀ କିମ୍ବା ଭିଡ଼ ଟିକେ ଦୂରତ୍ୱ ରୁହନ୍ତୁ, ଦୂରତ୍ୱ ନିଜକୁ ରଖନ୍ତୁ କିମ୍ବା ଅନ୍ୟମାନଙ୍କୁ କୁହନ୍ତୁ ଦୂରତ୍ୱରେ ରହିବେ। ତେଣୁ ବହୁତ ଗୁଡ଼ିଏ ଜିନିଷଟାକୁ ବହୁତ ସାଂଘାତିକ ପରିମାଣର ଭାବରେ ମନକୁ ନେଇକରି ସେଟାକୁ ବିଭିନ୍ନ ପ୍ରକାର ଇଏ ଭାବରେ କରିବା ଦରକାର ନାହିଁ। ଆଉ ବ୍ୟକ୍ତି ବିଶେଷରେ ପ୍ରତିଷେଧକମୂଳକ ବ୍ୟବସ୍ଥା ତାର ମାନେ ନୁହେଁ ଯେ ଅତ୍ୟନ୍ତ ଭୟ ହେଇକରି କୌଣସି ପ୍ରକାର ଭାବରେ ନିଜ ପ୍ରତି ଅବିଚାର, ଅନ୍ୟମାନଙ୍କ ପ୍ରତି ଅବିଚାର କରିବା।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁ, ବର୍ତ୍ତମାନ ସମୟରେ ଆମେ ସାଧାରଣତଃ ବ୍ୟବହାର ମାନେ ନିତ୍ୟଦିନ ଜୀବନରେ, ଯେଉଁ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାନ୍ତୁ, କିଛି ଲୋକ ଆମ ଘରକୁ ଆସିଥାନ୍ତି, ଯେମିତିକି ଡୋମେଷ୍ଟିକ୍ ହେଲ୍ପ ପାଇଁ ଆସିଥାନ୍ତି, ସେମାନେ କୌଣସି ନା କୌଣସି କାର୍ଯ୍ୟରେ ଆମକୁ ସାହାଯ୍ୟ କରିଥାନ୍ତି, ସେ ରୋଷେଇ କାମ ହଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ହଉ। ତ ସେମାନେ ଯେତେବେଳେ ଆମ ଘରକୁ ଆସୁଛନ୍ତି, ତ ସେମାନଙ୍କୁ କ'ଣ ସବୁ ପ୍ରିକସନ୍ ଗ୍ରହଣ କରିବା ନିହାତି ଆବଶ୍ୟକ? ଆମକୁ କ'ଣ ପରାମର୍ଶ ଦେବାକୁ ପଡ଼ିବ?
ଦେଖନ୍ତୁ, ଯେଉଁ ଘରେ ଲୋକମାନେ କାମ କରୁଛନ୍ତି, ଯେମିତିକି ସବୁ ସାଧାରଣ ଜିନିଷ ରହିଲା, ଯେମିତିକି ଆପଣ ହାତକୁ ଭଲ ଭାବରେ ୱାଶ୍ କରିବା, ଆମେ ତାଙ୍କୁ ଭଲ ଭାବରେ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ଦେଇପାରିବା, ଯେଉଁଥିରେ ସେମାନେ ପିନ୍ଧିକି କାମ ଗୁଡ଼ା କରିପାରିବେ। ଯେମିତି ତାଙ୍କୁ ଆଡ଼ଭାଇସ୍ ଦେଇପାରିବା, ଗୋଟେ ହ୍ୟାଣ୍ଡ ସାନିଟାଇଜର ସବୁବେଳେ ପ୍ରତି ଅଧଘଣ୍ଟା ଘଣ୍ଟାରେ ସେମାନେ ଭଲ କି କ୍ଲିନ୍ କରିବେ ନିଜ ହାତକୁ। ଯେଉଁ ଫଳ ପନିପରିବାରେ ସେମାନେ ଧୋଉଛନ୍ତି, ତାକୁ ଭଲ ଭାବରେ ଧୋଇବେ, କ୍ଲିନ୍ ଟ୍ୟାପ୍ ୱାଟରରେ, ରନିଂ ୱାଟରରେ ସେମାନେ ଧୋଇବେ। ଆଉ ଆମେ ଯେମିତି ଅଲରେଡ଼ି ଡିସ୍କସ୍ କଲେ, ଯେମିତି ପନିପରିବା, ଯେମିତି ଆପଣ ଭଲ କଞ୍ଚା ପନିପରିବା, କଞ୍ଚା ବେଶୀ ତାକୁ ଭଲ ଭାବରେ ଫୁଟେଇ ତାକୁ ଡାଲମା କରିବା, କିମ୍ବା ତାକୁ ଯେଉଁ ମାଂସ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ତାକୁ ଭଲ ଭାବରେ ସିଝେଇବେ। ତାଙ୍କୁ କିଛି ଯେଉଁ ଭଳିଆ ପରାମର୍ଶ ଆମେ ଅନ୍ୟମାନଙ୍କୁ ଦେଉଛୁ, ତାଙ୍କ ପାଇଁ ବି ସମାନ ପରାମର୍ଶ ଲାଗୁ ହେବ। ଆଉ ତାଙ୍କୁ ଘରେ ରହିଲା ବେଳେ ଯଦି ତାଙ୍କ ଦେହ ଖରାପ ଅଛି, ଯେମିତିକି ବହୁତ କ୍ଷେତ୍ରରେ ସେମାନେ କାଶୁଛନ୍ତି, ଛିଙ୍କୁଛନ୍ତି, ତାହେଲେ ତାଙ୍କୁ ଆମେ ମନା କରିବା ଯେ ଘରେ କିଛି ଦିନ ରେଷ୍ଟ ନିଅନ୍ତୁ, ତାପରେ ସେମାନେ ଆସନ୍ତୁ। ସୁସ୍ଥ ହେଲା ପରେ ତା ସାଙ୍ଗରେ ଆମେ ଇମିଡ଼ିଏଟଲି ତାଙ୍କୁ କିଛି ଆଇସୋଲେସନ୍ ପାଇଁ କହିପାରିବା, କିମ୍ବା ତାଙ୍କ ଦେହ ଯଦି ଅଧିକ ଖରାପ ଅଛି, ତାଙ୍କୁ ଆମେ ଆଡ଼ଭାଇସ୍ ଦେଇପାରିବା ଯେ କିଛି ଦିନ ସେମାନେ ଡକ୍ଟରଙ୍କୁ ଦେଖେଇ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତୁ ଆଉ ତାର ଠିକ୍ ଭାବରେ ଚିକିତ୍ସା କରେଇକି ତାପରେ ଭଲ ସୁସ୍ଥ ହେଲା ପରେ କାମକୁ ଫେରନ୍ତୁ।
ଓକେ, ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ କରୋନା ଏକ ଆତଙ୍କର ଚେହେରା ହୋଇ ସାମ୍ନାକୁ ଆସୁଛି, କାରଣ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି କି କ୍ୟାବିନେଟ୍ର ନିଷ୍ପତ୍ତି ହୋଇଛି କି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, କରୋନା ମୁକାବିଲା ପାଇଁ ରାଜ୍ୟରେ ବର୍ତ୍ତମାନ ସମୟରେ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଉଛି। ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା କିନ୍ତୁ ଜାରି ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଅନ୍ୟପଟେ ବିଧାନସଭାକୁ ମଧ୍ୟ 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହା ଭିତରେ କରୋନାକୁ ନେଇ ସାରା ବିଶ୍ୱରେ ଏକ ଆତଙ୍କର ଚିତ୍ର ସାମ୍ନାକୁ ଆସୁଛି। 4700 ଜଣଙ୍କର ମୃତ୍ୟୁ ହୋଇସାରିଛି। ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି।